ଚାଷୀଙ୍କ କଥା ଆଲୋଚନା କରିବୁ, ଗରିବ ଗୁରୁବାଙ୍କ କଥା ଆଲୋଚନା କରିବୁ, ରାସ୍ତାଘାଟ କଥା ଆଲୋଚନା କରିବୁ, ପିଇବା ପାଣି କଥା ଆଲୋଚନା କରିବୁ। କିଏ କ୍ରାଇମ୍ କଲା ସେ ବିଷୟରେ ଆଲୋଚନା ଆମେ କରିବୁ ନା। କ୍ରାଇମ୍ ପାଇଁ ସ୍ୱତନ୍ତ୍ର ଭାବରେ ଇନକ୍ୱାରି କରିବା ପାଇଁ ଲୋକ ଅଛନ୍ତି, ସେ ଇନକ୍ୱାରି କରୁଛନ୍ତି, ସେଥିରେ ଯିଏ ଦୋଷୀ ଦଣ୍ଡ ପାଇବ।
ଆପଣ ଜାଣି ଶୁଣିକି?
ଆମେ ଜାଣି ଶୁଣିକି। ଆମେ ବିଧାନସଭାକୁ କଣ ପାଇଁ ଆସୁଛୁ ଆପଣ କହିଲେ? ଆମେ ବିଧାନସଭାକୁ ଆସୁଛୁ ସାଧାରଣ ଲୋକଙ୍କ କଥାକୁ ଆଲୋଚନା କରିବା ପାଇଁ ନା କିଏ କୋଉଠି କ୍ରାଇମ୍ କଲା ସେଇ କଥାକୁ ଆଲୋଚନା କରି ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ?
ମ୍ୟାଡାମ, ବର୍ତ୍ତମାନ ଗୃହ ମୁଲତବୀ ହେଇଛି, ପୁଣି କଣ ଆଭିମୁଖ୍ୟ କଣ ରହିବ 11:30ରେ?
ଆମ ଆଭିମୁଖ୍ୟ ସବୁବେଳେ ଚାଷୀଙ୍କ ପଛରେ ରହିଛି, ଚାଷୀଙ୍କର ସ୍ୱାର୍ଥ ପାଇଁ ରହିଛି। ଆମେ ଚାଷୀଙ୍କର ସ୍ୱାର୍ଥ ପାଇଁ ଲଢେଇ କରି ଆସିଛୁ, ଲଢେଇ କରିବୁ।
ଇନପୁଟ ସବସିଡି, ଫସଲ ବୀମା।
କଣ ପାଇଁ ଫସଲ ବୀମା 18 ମାସ ପଡିକି ରହିଲା କେନ୍ଦ୍ର ସରକାରଙ୍କ ପାଖରେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଣ ପାଇଁ 18 ମାସ ପରେ ଦେଲେ? ଠିକ ସମୟରେ କଣ ପାଇଁ ସାର ଦଉନାହାନ୍ତି? ଠିକ ସମୟରେ ଯୋଉ ସାର ଯୋଗାଇବା କଥା କଣ ପାଇଁ ଠିକ ସମୟରେ ଦଉନାହାନ୍ତି? ଯାହା ବି ଚାଷୀ ଉତ୍ପାଦନ କରୁଛି, ଦୁଃଖ କଷ୍ଟ ଯେତିକି ଉତ୍ପାଦନ କରୁଛି, କଣ ପାଇଁ ଏଫସିଆଇ ଠିକ ସମୟରେ ଚାଉଳ ଉଠୁନି? ଏହାର ଉତ୍ତର ସେମାନେ ଦିଅନ୍ତୁ।
ନିର୍ବାଚନ ଆସୁଛି ବୋଲି ସମସ୍ତେ କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, ମାନେ ଯାହା
ଆମେ 5 ବର୍ଷ ହେଲା ଆମେ ମାଗୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ସମୟ ମାଗୁଛୁ, 5 ବର୍ଷ ହେଲା ସମୟ ମାଗୁଛୁ। ତାଙ୍କୁ ଅଧଘଣ୍ଟାଏ ସମୟ ହଉନାହିଁ ଓଡ଼ିଶାର ଚାଷୀମାନଙ୍କ ପାଇଁ ସମୟ ଦେବାକୁ। ସମୟ ହେଉଛି ଅନ୍ୟ ରାଷ୍ଟ୍ରରେ ବୁଲିବା ପାଇଁ, ଅନ୍ୟ ରାଷ୍ଟ୍ରକୁ ଯିବା ପାଇଁ, କିନ୍ତୁ ଓଡ଼ିଶାର ଗରିବ ଚାଷୀଙ୍କ ମାନଙ୍କ ପାଇଁ ସେ ମାତ୍ର 5 ମିନିଟ୍ ଆମକୁ ସମୟ ଦଉନାହାନ୍ତି।